ତେଲ, ଘିଅ, ସାବୁନ ଏବଂ ଏହାପରେ ମସଲା ବିଭିନ୍ନ ସମୟରେ ଡୁପ୍ଲିକେଟ୍ ସାମଗ୍ରୀ କଟକରୁ ଧରାହେଇଛି ଏବଂ ଡୁପ୍ଲିକେଟ୍ ସାମଗ୍ରୀର ହବ୍ ଏକ ପ୍ରକାର କଟକ ସହର ପାଲଟିଛି। ବିଶେଷ କରି ଜଗତପୁର ଅଞ୍ଚଳରେ ବିଭିନ୍ନ ସମୟରେ ପୋଲିସ ରେଡ୍ କରି ଧରିଛି। ତେବେ ମାଲଗୋଦାମ ଥାନା ଅଞ୍ଚଳରେ ପ୍ରଥମେ ଜଣେ ବ୍ୟକ୍ତିଙ୍କୁ ପୋଲିସ ଧରିଥିଲା ଏବଂ ଏହାପରେ ତାଙ୍କର ପ୍ୟାକେଜିଂ ୟୁନିଟ୍, ଯେଉଁ ପ୍ୟାକିଂ କରାଯାଏ, ଯେଉଁ ଷ୍ଟିକର ଏବଂ ଲେବୁଲ ଗୁଡ଼ିକୁ ମାଲଗୋଦାମ ଥାନା ଅଞ୍ଚଳରୁ ପ୍ରଥମେ ଧରିଥିଲା ଜଣେ ବ୍ୟକ୍ତିଙ୍କୁ ଏବଂ ଏହାପରେ ଜଣାପଡ଼ୁଥିଲା ଏଇ ପ୍ୟାକେଜ ଯେଉଁ ଷ୍ଟିକର ଗୁଡ଼ିକୁ ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଦେଖାଇବା ପାଇଁ, ଏ ଯେଉଁ ଷ୍ଟିକର ଗୁଡ଼ିକୁ ଧରିବା ପରେ ଜଣାପଡ଼ିଥିଲା ଏହା ମ୍ୟାନୁଫ୍ୟାକ୍ଚରିଂ କରାଯାଉଛି, ଗୋଟିଏ ୟୁନିଟ୍ ମଧ୍ୟ ରହିଛି। ତେବେ ମାଲଗୋଦାମ ପୁଲିସ ଯେତେବେଳେ ଜାଣିବାକୁ ପାଇଲା ଏଇ ଗୋଟିଏ ୟୁନିଟ୍ ଚାଲୁଛି, ତେବେ ୟୁନିଟ୍କୁ ଚଢ଼ଉ କରିଥିଲା ଟାଙ୍ଗି ଅଞ୍ଚଳରେ ଏବଂ ଟାଙ୍ଗି ଅଞ୍ଚଳରେ ଚଢ଼ଉ କରିବା ସମୟରେ ୟୁନିଟ୍କୁ ଧରିଥିଲା ପୁଲିସ ଏବଂ ଏହାପରେ ସେଠାରେ ସାଲେପୁର ଅଞ୍ଚଳରେ ମଧ୍ୟ ଏକ ୟୁନିଟ୍ ଚାଲିଥିବା ମଧ୍ୟ ଜାଣିବାକୁ ପାଇଥିଲା ଏବଂ ସେଠାରେ ଚଢ଼ଉ କରି ବିପୁଳ ପରିମାଣରେ ସର୍ଫକୁ ଜବତ କରିଛି। ଆପଣଙ୍କୁ ଦେଖେଇବାକୁ ଚାହିଁବି, ଇଏ ନାମୀ ଦାମୀ କମ୍ପାନୀର ଯେଉଁ ସର୍ଫ ଏକ୍ସେଲ ରହିଛି, ଏହାକୁ ଡୁପ୍ଲିକେଟ୍ କରାଯାଇଥିଲା ଏବଂ ପୁରା ଅରିଜିନାଲ ଭଳିଆ ଦେଖିବାକୁ ଆପଣ ଦେଖିପାରୁଥିବେ। ଏବଂ ଏଇ ଯେଉଁ ସର୍ଫ ଗୁଡ଼ିକ ପୁରା ଡୁପ୍ଲିକେଟ୍ ଯେଉଁ କେମିକାଲ କିଛି ଦିଆଯାଇ ତିଆରି କରାଯାଉଥିଲା ଏବଂ ସୋଢ଼ା ମିଶିକି ଏ ତିଆରି କରାଯାଉଥିଲା ଏବଂ ଏହାପରେ ହିଁ ତାକୁ ଅଟକ ରଖାଯାଇଛି। ଯିଏ ଅଭିଯୁକ୍ତ ରହିଛନ୍ତି ଅଜୟ ବେହେରା, ତାକୁ ପୁଲିସ ଅଟକ ରଖିଛି, ମାଲଗୋଦାମ ଥାନା ପୁଲିସ। ଆମେ ସ୍ଥାନୀୟ ଏସିପି ଶୁଭନାରାୟଣ ମୁଦୁଲି ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଆମେ ମଧ୍ୟ ପଚାରି ପଚାରି ଥକି ଗଲୁଣି ଯେ କେତେ ଡୁପ୍ଲିକେଟ୍ ସାମଗ୍ରୀ କଟକରୁ ଜବତ ହେଉଛି ଏବଂ ଆପଣ ମଧ୍ୟ ମାଲଗୋଦାମ ଅଞ୍ଚଳରେ ବିଭିନ୍ନ ସମୟରେ ରେଡ୍ କରି ଡୁପ୍ଲିକେଟ୍ ସାମଗ୍ରୀ ଧରୁଛନ୍ତି, ତାପରେ ମଧ୍ୟ ଏ ବ୍ୟବସାୟ ବନ୍ଦ ହେଉନି। ଅସାଧୁ ବ୍ୟବସାୟୀମାନେ ଏଇଭଳି ବ୍ୟବସାୟ କରୁଛନ୍ତି, ଷ୍ଟ୍ରେନ୍ଥେନ୍ ଆକ୍ସନ୍ ଆପଣମାନେ ନେଇପାରୁନାହାନ୍ତି ନା କୋଉଠି ଅସୁବିଧା ରହୁଛି? ଲୋକମାନେ ବା ବ୍ୟବସାୟୀମାନେ ପୁଣି ବ୍ୟବସାୟ ଏଇଭଳି କରୁଛନ୍ତି।
ନାଇଁ, ଆପଣ ଜାଣୁଥିବେ ଆମର ଏଇ ଯେଉଁ ଅସାଧୁ ବ୍ୟବସାୟୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ ଯାହା କାର୍ଯ୍ୟକ୍ରମ ନିଆଯିବା କଥା ନିଆଯାଉଛି, ସେ ପ୍ରୋସେସ୍ ଆମର ଚାଲିଛି। ବର୍ତ୍ତମାନ ଖାଦ୍ୟ ସାମଗ୍ରୀ ଗୁଡ଼ାକ ଆପଣ ଦେଖିବେ ଟିକେ ତା'ର କମି ଆସିଛି, ଯେଉଁ ନକଲି କାରବାରର ଟିକେ କମି ଆସିଛି। ଏବେ ଆମକୁ ଏଇ ଯେଉଁ ଡିଟର୍ଜେଣ୍ଟ ପାଉଡ଼ରର ଗୋଟେ ନକଲି ହେଉଛି ବୋଲିକି ଖବର ଆସିଲା। ଆମେ କିଛି ରାପର୍ସ ଧରିଲୁ 17 ତାରିଖ ଦିନ। ରାପର୍ସ ଦେଖି ଆମକୁ ତାପରେ ଅନୁସନ୍ଧାନ କରି ଜଣାପଡ଼ିଲା
ସାର୍, ମାଲଗୋଦାମ ଥାନା ଅଞ୍ଚଳରୁ ଆପଣ ଧରିଥିଲେ।
ରାପର୍ସଟା ମାଲଗୋଦାମ ଥାନାରେ ଟ୍ରାନ୍ସପୋର୍ଟେସନ୍ ହେଉଥିଲା, ବୋଧେ ରେଲୱେ ଷ୍ଟେସନରୁ କୁଆଡ଼େ ବାହାରେ ଯାଉଥିଲା। ଧରିଲା ପରେ ଆମେ ରାପର୍ସ ଧରିଲା ପରେ ତାଠୁ ଆମେ ସୁରାକ ନେଇକି ଟାଙ୍ଗି ଥାନା ଅଞ୍ଚଳର ବ୍ରାହ୍ମଣପଡ଼ା ଗାଁରେ ରେଡ଼୍ କରିଥିଲୁ। ସେଠି ଆମକୁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟା ଡିଟେକ୍ସନ୍ ହେଇଥିଲା। ସେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟା ଅଭିଜିତ ବେହେରା ଚଲାଉଥିଲା ତାର ଦୁଇ ଜଣ ସହଯୋଗୀଙ୍କ ସହିତ। ସେ କଟକ ସଦର ଥାନାର ଖଣ୍ଡେଇତା ଗୋଟେ ଗାଁ ଅଛି, ଆଉ ମାହାଙ୍ଗା ଥାନା ଅଞ୍ଚଳରେ ଉମର ବୋଲି ଗୋଟେ ଗାଁ ଅଛି। ସେ ଦୁଇଟା ଜାଗାରେ ସେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ର ପ୍ରଡ଼କ୍ଟ ଗୁଡ଼ା ନେଇକି ପ୍ୟାକେଜିଂ କରିକି ସର୍ଫ ଏକ୍ସେଲର ରାପରରେ ତାକୁ ପ୍ୟାକେଟ୍ କରିକି ସାଧାରଣ ଲୋକମାନଙ୍କୁ ବିକ୍ରି କରୁଥିଲା, ଯାହାଫଳରେ ବିପୁଳ ପରିମାଣରେ ସେମାନେ ଲାଭ।
ସାର୍, ରେଟ୍ କେତେ ରହିଥିଲା, କେତେ ଟଙ୍କାରେ ବିକ୍ରି କରୁଥିଲା? ଯାହା ବାହାର ରେଟ୍ ରହିଛି ସେଇ ରେଟ୍ରେ ବିକ୍ରି କରୁଥିଲା ଏବଂ ତାକୁ ଖର୍ଚ୍ଚ କମ୍ ପଡ଼ୁଥିବ ନିଶ୍ଚିତ।
ନିଶ୍ଚିତ ଭାବରେ 10 ଟଙ୍କା ପ୍ୟାକେଟ୍ ଯେମିତି ସର୍ଫ ଏକ୍ସେଲ ବିକ୍ରି କରୁଛି ଓରିଜିନାଲ୍, ଇଏ ବି ସେଇ 10 ଟଙ୍କାରେ ବିକ୍ରି କରୁଥିଲା, କିନ୍ତୁ ଆର ମାନଟା ଅତ୍ୟନ୍ତ ନିକୃଷ୍ଟ ଥିଲା। ସେଥିପାଇଁ ଲୋକ ଠିକ୍ ରେଟ୍ ଦେଉଥିଲେ କିନ୍ତୁ ଠକେଇର ଶିକାର ହେଉଥିଲେ।
ସାର୍, ମେସିନ୍କୁ ମଧ୍ୟ ଆପଣ ସିଜ୍ କରିଛନ୍ତି।
ହଁ, ତାର ମ୍ୟାନୁଫ୍ୟାକ୍ଚରିଂ ଯେଉଁ ଗ୍ରାଇଣ୍ଡର ମେସିନ୍ ଅଛି, ପ୍ୟାକେଜିଂ ମେସିନ୍ ଅଛି, ଷ୍ଟିଚିଂ ମେସିନ୍ ଅଛି, ୱେଇଂ ମେସିନ୍ ଅଛି, ସେ ସବୁ ଗୁଡ଼ାକ ଆମେ ଜବତ କରାହେଇଛି।
ସାର୍, ଏଥିରେ ଆଉ କେଉଁମାନେ ଅଛନ୍ତି ଏବଂ ସେ କୋଉଠି କୋଉଠିକୁ ସପ୍ଲାଏ କରୁଥିଲା ସେ କଥା ମଧ୍ୟ ଜାଣିଛୁ?
ଏଥିରେ ସମ୍ପୃକ୍ତି ତ ଆଉ ଦୁଇ ଜଣଙ୍କର ଆମକୁ ଆପାତତଃ ମିଳିଯାଇଛି, ବାକି ଆହୁରି ଲୋକମାନଙ୍କର ଏଥିରେ ସମ୍ପୃକ୍ତି ଅଛି, ତାକୁ ଧରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ। ଆଉ ନିକଟବର୍ତ୍ତୀ ମାର୍କେଟ ଅଞ୍ଚଳରେ ସେ ବିକୁଥିଲା, ମାଲଗୋଦାମରେ ହୁଏତ ବିକିଥାଇପାରେ। ସେ ବାବଦରେ ଆମର କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ରହିବ। ଆଗାମୀ ସମୟରେ ଆମେ ଧରିବା ପାଇଁ ଚେଷ୍ଟା କରିବୁ।
ସାର୍, ଇଣ୍ଟ୍ରୋଗେସନ ସମୟରେ ସେ କହିଛି କି କ'ଣ କ'ଣ ମିଶେଇକି ତିଆରି କରୁଥିଲା ଏଇ ସାର୍?
ସେ ଡିଟେଲଟା ଏବେ ସୁଦ୍ଧା ଆମେ ତାଠୁ ଆଦାୟ କରିନାହୁଁ। ସେ କେମିକାଲ୍ସ ଗୁଡ଼ା ଯାହା ମାର୍କେଟରେ ମିଳେ, ନିମ୍ନମାନର କେମିକାଲ୍ସ ଦେଇକି ଏ ଡିଟର୍ଜେଣ୍ଟ ପାଉଡ଼ର ତିଆରି କରିଥିଲା, ସୋଡ଼ା ଦେଉଥିଲା।
ଶୁଣୁଥିଲେ, ଆମ ସହିତ ଏସିପି ଆଲୋଚନା କରୁଥିଲେ କେଉଁ କେଉଁ ସାମଗ୍ରୀ ସେ ମିଶେଇକି ତିଆରି କରୁଥିଲା ସର୍ଫ ଏକ୍ସେଲ ଏବଂ କମ୍ପାନୀ କର୍ତ୍ତୃପକ୍ଷକୁ ମଧ୍ୟ ପୋଲିସ ଡାକିଛି ଏବଂ ପୋଲିସ ସେମାନଙ୍କୁ ମଧ୍ୟ ଜାଣିବାକୁ ଚାହିଁଛି ଯେ ଆକ୍ଚୁଆଲି ଅରିଜିନାଲ ଏବଂ ଡୁପ୍ଲିକେଟ୍ ଯେଉଁ ହେଇଛି କ'ଣ ଆକ୍ଚୁଆଲି ଡିଫରେନ୍ସ ରହିଛି ତା ଭିତରେ। ଆମେ କମ୍ପାନୀର କର୍ମଚାରୀ ଅଛନ୍ତି, ଆମେ ତାଙ୍କୁ ଜାଣିବାକୁ ଚାହିଁବୁ ଏଇଟା ଡୁପ୍ଲିକେଟ୍ क्या हुआ है, कैसे हुआ है डुप्लीकेट?
ये डुप्लीकेट है, ये ओरिजिनल है, क्योंकि ये डुप्लीकेट में जो क्लियर नहीं है प्रिंटिंग, ओरिजिनल में पूरा क्लियर है। और ये जो कटिंग है, ये कटिंग सही नहीं है, क्योंकि ये लोकल प्रिंट में प्रिंट किया था। और इसका अंदर जो सर्फ जो डिटर्जेंट है, ये इसका क्वालिटी बहुत लो है, ख़राब ही है।
ये यूज करने से क्या होगा?
ये यूज़ करने का जो कापर भी ख़राब हो जाएगा और स्किन का कोई डिजीज आ जाएगा।
आप कैसे मैन्युफैक्चरिंग करते हैं, जब क्या क्या मिलाते हैं, कैसे होता है ये सर आपका?
तो इसमें अंदर तो अभी जो डुप्लीकेट जो बना रहा है, इसका अंदर कोई सोडा और उसका साथ सॉल्ट मिलके और कोई कलर मिलके बना देता है, तो ये ठीक नहीं है।
ଆପଣ ଶୁଣୁଥିଲେ ଯେଉଁ କମ୍ପାନୀର କର୍ମଚାରୀ ମଧ୍ୟ ଆଲୋଚନା କରୁଥିଲେ ଏବଂ ଦେଖାଉଥିଲେ ଅରିଜିନାଲ ଏବଂ ଡୁପ୍ଲିକେଟ୍ ଯେଉଁ ଦୁଇଟି ରହିଛି, ଦୁଇଟି ପ୍ୟାକେଜକୁ ଦେଖାଉଥିଲେ କେଉଁଭଳି ଭାବରେ ଡୁପ୍ଲିକେଟ୍ କରାଯାଇଛି। ଏବଂ ଅଭିଯୁକ୍ତ ଯିଏ ରହିଛନ୍ତି ଅଭିଜିତ ବେହେରା, ତାକୁ ପୋଲିସ ମାଲଗୋଦାମ ଥାନା ପୋଲିସ ଗିରଫ କରିଛି ଏବଂ ସବୁ ଜିନିଷ ଗୁଡ଼ିକୁ ମାଲଗୋଦାମ ଥାନାରେ ଆଣି ସିଜ୍ କରି ରଖିଛି। ଟାଙ୍ଗି ଏବଂ ମାହାଙ୍ଗା ଦୁଇଟି ସ୍ଥାନରେ ଯଦି ଦେଖିବା ଏଇ ଚଢ଼ଉ କରାଯାଇଥିଲା, ଚଢ଼ଉ କରାଯାଇ ରେଡ୍ କରାଯାଇଥିଲା। ପ୍ରଥମେ ମାଲଗୋଦାମ ଥାନା ଅଞ୍ଚଳରୁ ଯେଉଁ ପ୍ୟାକେଜିଂ କରାଯାଉଥିଲା ବା ଯେଉଁ ଷ୍ଟିକର ଗୁଡ଼ିକୁ ପ୍ରଥମେ ଜବତ କରିଥିଲା ମାଲଗୋଦାମ ଥାନା ଅଞ୍ଚଳରୁ ଏବଂ ଏହାପରେ ତାଙ୍କର ୟୁନିଟ୍ ଯେଉଁଠି ଚାଲିଥିଲା ସେଠାକୁ ଯାଇଥିଲା। ସେଠାରୁ ଯିବା ପରେ ଏହିସବୁ ସାମଗ୍ରୀକୁ ଜବତ କରିଛି ଏବଂ ଏ ମେସିନ୍କୁ ମୁଁ ଦେଖାଇବାକୁ ଚାହିଁବି ଯେଉଁ ମେସିନ୍ରେ ତିଆରି ହେଉଥିଲା ଏବଂ ଏହା ସହିତ ଏଠାରେ ଷ୍ଟିଚିଂ ମଧ୍ୟ କରାଯାଉଥିଲା, ଯେଉଁ କିପରି ଅରିଜିନାଲ ଏବଂ ଡୁପ୍ଲିକେଟ୍ ଲୋକ ଜାଣିପାରିବେ ନାହିଁ ଏବଂ ବାହାରେ ଯେଉଁ ରେଟ୍ରେ ବିକ୍ରି କରାଯାଉଥିଲା ସେଇ ରେଟ୍ରେ ହିଁ ସେ ଅଭିଯୁକ୍ତ ଯିଏ ରହିଛି ଅଭିଜିତ ବେହେରା ସେ ବିକ୍ରି କରୁଥିଲା। ତେବେ ଏଇ ୟୁନିଟ୍କୁ ଧରିବା ପରେ କଟକର ଆଉ କେଉଁ କେଉଁ ସ୍ଥାନକୁ ସେ ସପ୍ଲାଏ କରିଛି ଏବଂ ଏଥି ନେଟୱାର୍କରେ ଆଉ କେଉଁମାନେ ଅଛନ୍ତି ସେ କଥା ମଧ୍ୟ ପୋଲିସ ଅବିକା ଖୋଳତାଡ଼ କରୁଛି ଏବଂ ତଦନ୍ତ ପରେ ହିଁ ସବୁ କଥା ଜଣାପଡ଼ିବ। ଏବଂ।